शान्ताकारं भुजगशयनं पद्मनाभं सुरेशं विश्वाधारं गगनसदृशं मेघवर्णं शुभाङ्गं लक्ष्मीकान्तं कमलनयनं योगिभिर्ध्यानगम्यं वन्दे विष्णुं भवभयहरं सर्वलोकैकनाथं। सर्वलोकैकनाथम्। ॐ श्री परमात्मने नमः। अथ श्रीविष्णुसहस्रनामस्तोत्रम्। यस्य स्मरणमात्रेण जन्म संसारबन्धनात् विमुच्यते नमस्तस्मै विष्णवे प्रभविष्णवे। नमः समस्तभूतानाम् आदिभूताय भूभृते अनेकरूपरूपाय विष्णवे प्रभविष्णवे। वैशम्पायन उवाच। श्रुत्वा धर्मानशेषेण पावनानि च सर्वशः युधिष्ठिरः शान्तनावम् पुनरेवाभ्यभाषतः। युधिवनः तत्त्वं तत्त्वो विवेकात्मा जन्म मृत्यु जरातिगः भूर्भुवः स्वस्तरुस्तारः सविता प्रपितामहः जज्ञो।
ହୁଁ।
ଦିଗକୁ ଆପଣ ବିଜୟ ଲାଭ କଲେ, ତେଣୁ ଆପଣ ଏତେ ଶକ୍ତିଶାଳୀ ଥିଲେ, ପୁଣି ଆପଣଙ୍କର ଇଏ ଅକାଳ ମୃତ୍ୟୁ, ଏ ଅବସ୍ଥା ମୁଁ ଦେଖିପାରୁନି। ୟା ମୋର କାହିଁକି ପ୍ରାଣ ଅଛି? ବୃନ୍ଦାବତୀ ଆଜି କହୁଛନ୍ତି। ଦେଖନ୍ତୁ, ମା ବାଟମଙ୍ଗଳାଙ୍କର ଦର୍ଶନ ହେଲାଣି। ହରି ହରି ବୋଲ ମା। ଆଜି ମଙ୍ଗଳବାର, ପ୍ରଣାମ କରିଦିଅନ୍ତୁ ହେ ମୋର ବାପା ମା ଭାଇ ଭଉଣୀମାନେ। ମା ବାଟମଙ୍ଗଳାଙ୍କର ଦର୍ଶନ କରୁଛନ୍ତି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ। ଆପଣମାନେ ବାଟ ଗାଁରୁ ବାଟମଙ୍ଗଳାଙ୍କର ଦର୍ଶନ କରୁଛନ୍ତି ଏବଂ ଜୟ ଜଗନ୍ନାଥ ଟିଭିର ୟୁଟ୍ୟୁବ୍ ଚ୍ୟାନେଲରେ ମଧ୍ୟ ସିଧା ପ୍ରସାରଣରେ ଅନେକ ଭକ୍ତମାନେ ଦର୍ଶନ କରୁଛନ୍ତି। ସିଧା ପ୍ରସାରଣ ଚାଲିଛି ଜୟ ଜଗନ୍ନାଥ ଟିଭିରେ। ଆପଣମାନେ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ଦର୍ଶନ କରୁଛନ୍ତି ପାବନ ପ୍ରଭୁଙ୍କର ପାବନ ଦର୍ଶନ। ବର୍ତ୍ତମାନ ବାଟମଙ୍ଗଳାଙ୍କୁ ଆପଣମାନେ ଦେଖୁଛନ୍ତି। ଆଉ ମା ବାଟମଙ୍ଗଳାଙ୍କର ମନ୍ଦିର ଭିତରେ କେତେ କେତେ ଭକ୍ତ ଆପଣମାନେ ଦେଖନ୍ତୁ, ଆସିକିରି ଭଗବତୀଙ୍କର ସନ୍ନିଧିରେ ଉପସ୍ଥିତ ହେଇ ମାଙ୍କୁ ମୁଣ୍ଡିଆ ମାରୁଛନ୍ତି। ଆଜି ମଙ୍ଗଳବାର, ଆପଣମାନେ ମଧ୍ୟ ପ୍ରଣାମ କରିଦିଅନ୍ତୁ। ମଙ୍ଗଳମୟୀ ମା ମଙ୍ଗଳା, ମଙ୍ଗଳମୟୀ, ମଙ୍ଗଳା ହେଲେ ମଙ୍ଗଳମୟୀ, ମଙ୍ଗଳମୟୀଙ୍କର ଦର୍ଶନ ଆଉ ଗୋଟେ ପଟେ ମଙ୍ଗଳମୟଙ୍କର ଦର୍ଶନ। ପ୍ରଭୁ ବେଶ ଶୃଙ୍ଗାର ହେଉଛନ୍ତି, ଲାଗି ହେଉଛି ଗୋଟେ ପରେ ଗୋଟେ ବସ୍ତ୍ର ଲାଗି ହେଇଗଲାଣି। ପାଟ ବସ୍ତ୍ର, ଆଜି ମଙ୍ଗଳବାରର ବାରପାଟିଆ ବସ୍ତ୍ର, ବାର ଅନୁସାରେ ମହାପ୍ରଭୁଙ୍କର ବସ୍ତ୍ର, ଅନନ୍ୟ ତାଙ୍କର ବସ୍ତ୍ର, ଅନନ୍ୟ ତାଙ୍କର ପୁଷ୍ପ ଅଳଙ୍କାର, ଅନନ୍ୟ ତାଙ୍କର ରତ୍ନ ଅଳଙ୍କାର, ଏଠି ସବୁକିଛି ତାଙ୍କର ଅନନ୍ୟ। ତ ଆମେ କାର୍ତ୍ତିକ ମାହାତ୍ମ୍ୟ ଶୁଣୁଥିଲେ, ଯିବା ଆମର ପ୍ରସଙ୍ଗକୁ। ବୃନ୍ଦାବତୀ ସ୍ୱାମୀଙ୍କର ଅର୍ଥାତ୍ ଜଳନ୍ଧରର ଶବକୁ ଦେଖି, କଟା ମସ୍ତକକୁ ଦେଖି ଆଜି କ୍ରନ୍ଦନ କରୁଛନ୍ତି। ଏହିପରି ଭାବରେ କ'ଣ କହୁଛନ୍ତି? ତୁ ନାଥ ରାଜରାଜେଶ୍ୱର, ତୋ ବାନ୍ଧବ ଚକ୍ରଧର। ଆଜି ଜଳନ୍ଧରକୁ କହୁଛନ୍ତି, ହେ ନାଥ, ହେ ସ୍ୱାମୀ, ଆପଣଙ୍କର ବାନ୍ଧବ ହେଲେ ଚକ୍ରଧର ଅର୍ଥାତ୍ ବିଷ୍ଣୁ। ଇନ୍ଦ୍ରାଦି ଦଶ ଦିଗପାଳେ ସୁର ଅସୁର ନର ମେଳେ, ଏ ସର୍ବେ ତୋର ବଶବର୍ତ୍ତୀ, ଏତେ ପାଇଲୁ, ଏତେ ଏବେ ପାଇଲୁ ପୁଣି ଏତେ ଶାସ୍ତି, ଏତେ ଶାସ୍ତି ପାଇଲ କାହିଁକି? ନା ତମେ ଅନୀତି କର୍ମ କଲ, ତମେ ଅନୀତି କର୍ମ କଲ, ଈଶ୍ୱରଙ୍କର ଅପରାଧୀ ହେଇଗଲ। କଣ ତମେ କଲ? ସେ ଶିବ ନାରୀ ମହାସତୀ, ତାର ହରଣେ କଲୁ ମତି। ସ୍ୱୟଂ ଶଙ୍କର, ତାଙ୍କର ପତ୍ନୀ ପାର୍ବତୀ। ଜୟ ଜୟ ଗିରିବର ରାଜ କିଶୋରୀ, ଜୟ ମହେଶ ମୁଖ ଚନ୍ଦ ଚକୋରୀ, ଜୟ ଗଜବଦନ ଷଡ଼ାନନ ମାତା, ଜଗତ ଜନନୀ ଭାମିନୀ ଦୁତି ଗାତା। ତମେ ସେ ଶିବନାରୀ ମହାସତୀ, ତାଙ୍କୁ ହରଣ କରିବା ପାଇଁ ଆପଣ ମନ ବଳେଇଲେ, ସେଇଥିପାଇଁ ଏଣୁ ତୋ ମରଣ ଉଚିତ, ମୁଁ ଯେ ପାଳିଛି ସତୀବ୍ରତ। ଏ ଧର୍ମ କେଣେ ଗଲା ମୋର, ଦେଖିଲି ମୃତପିଣ୍ଡ ତୋର। ସେଇଥିପାଇଁ ତମର ବୋଧେ ମୃତ୍ୟୁ ହେଲା, କାରଣ ମୁଁ ସତୀବ୍ରତ ପାଳିଛି। ସେ ଧର୍ମ ମୋର କୁଆଡ଼େ ଗଲା? ସତୀତ୍ୱର ଧର୍ମ କୁଆଡ଼େ ଗଲା? ଆଜି ବୃନ୍ଦାବତୀ ଏହିପରି ବିଳାପ କରୁଛନ୍ତି। ଆଜି ମୁନିଙ୍କି କହୁଛନ୍ତି, ହେ ମୁନି, ମୁଁ କଣ କରିବି କୁହ? ଅନ୍ୟାୟ ନାହିଁ ମୋର ମନେ, ବିଧବା ହୋଇବି କେଶନେ। ଆଜି ଏ କଥା ବୃନ୍ଦାବତୀ ଯେତେବେଳେ କ୍ରନ୍ଦନ କରୁଛନ୍ତି, ମୁନି କହୁଛନ୍ତି, ହେ ସତୀ ଶୁଣ, ଯେହେତୁ ସ୍ୱଧର୍ମରେ ତୁମର ମତି ଅଛି, ତୁମେ ସତୀ, ନିଶ୍ଚିତ ଭାବରେ ତୋର ସ୍ୱାମୀ ବଞ୍ଚିବ, ତମ ସ୍ୱାମୀ ବଞ୍ଚିବେ। ଜଗତ ଈଶ୍ୱର ପୁରୁଷ ସେ ଯାହା କରିଛନ୍ତି ନାଶ। ଯୁଦ୍ଧରେ ତୋର ସ୍ୱାମୀର ମୁଣ୍ଡକୁ କାଟି ଦେଇଛନ୍ତି, ତା ଭୃତ୍ୟ ନନ୍ଦୀ ଯେ ଭ୍ରୁକୁଟି ଶବ ଚଲାଇ ତାର ହାତେ ସେ ଆଣି ପକାଇଲେ ଏଠି। ଶଙ୍କର ଭଗବାନ ଯୁଦ୍ଧରେ ତୋର ସ୍ୱାମୀର ମସ୍ତକ କାଟି ଦେଇଛନ୍ତି, ନନ୍ଦୀ ଭୃଙ୍ଗି ଆସିକିରି ଶବକୁ ପକେଇ ଦେଇକି ଏଠି ଗଲେ। ତୁ ତ ପ୍ରତ୍ୟକ୍ଷରେ ଶବକୁ ଦେଖୁଛୁ। ଆଜି ବିଚାର କରୁଛନ୍ତି ବୃନ୍ଦାବତୀ, କହୁଛନ୍ତି ବଞ୍ଚେଇ ଦେବିନି ନା କେମିତି ବଞ୍ଚେଇବି? ଆଜି ମୁନିଙ୍କ ଆଗରେ ଗୁହାରି କରୁଛନ୍ତି, ସାଷ୍ଟାଙ୍ଗ ପ୍ରଣିପାତ କରୁଛନ୍ତି ମୁନିଙ୍କର ଚରଣରେ।
ତାପରେ କ'ଣ ହେଇଛି? ମୁନିଙ୍କ ଆଗରେ ଯେତେବେଳେ ମୁଣ୍ଡଟିକୁ ଥୋଇ ଦେଇଛନ୍ତି, ପ୍ରଣାମ କରୁଛନ୍ତି, ଅଧିଆ ପଡ଼ିଛନ୍ତି ବୃନ୍ଦାବତୀ। ପୁଣି ଉଠିଲା ତତକ୍ଷଣ, ହସ୍ତରେ ସାଉଁଟି ତିରଣ, କପାଳେ ଯୋଡ଼ିବେ ନିକର, ବୋଇଲା ଶୁଣ ମୁନିବର। ହେ ମୁନି, ଆପଣ ତ ବ୍ରହ୍ମବେତ୍ତା, ଭଗବାନ ବିଷ୍ଣୁଙ୍କ ସମାନ ଆପଣ ବର ଦେଇପାରିବେ। ଆପଣ ମୋର ଭକ୍ତିକୁ ଗ୍ରହଣ କରନ୍ତୁ, ମୋର ସ୍ୱାମୀଙ୍କୁ ଜୀବଦାନ ଦେଇଦିଅନ୍ତୁ, ବଞ୍ଚେଇ ଦିଅନ୍ତୁ ମୋର ସ୍ୱାମୀଙ୍କୁ। ଏମନ୍ତ କହି ପୁଣି ପୁଣି ପ୍ରଣାମ କରଇ ତରୁଣୀ, ବାରମ୍ବାର ପ୍ରଣାମ କରୁଛନ୍ତି ମୁନିଙ୍କର ଚରଣରେ ବୃନ୍ଦାବତୀ। ବୃନ୍ଦାଙ୍କର ବିନୟ ଭାବକୁ ଦେଖି ଆଜି ମୁନି କ'ଣ କରୁଛନ୍ତି ନା ଦୁଇ ଆଖିକି ବୁଜି ଦଉଛନ୍ତି, ଆଉ ସେହି କ୍ଷଣରେ ବିଷ୍ଣୁଙ୍କର ଧ୍ୟାନ କରୁଛନ୍ତି। ଆଜି କହୁଛନ୍ତି ବୃନ୍ଦାଙ୍କୁ, ମୁଁ ତୋର ସ୍ୱାମୀକୁ ବଞ୍ଚେଇ ଦେବି। ଏତିକି କହିକିରି ଆଖି ବନ୍ଦ କରୁଛନ୍ତି। ସେ ମୁନି ମୃତ୍ୟୁପିଣ୍ଡ ତୁଲେ ତକ୍ଷଣେ ଅନ୍ତର୍ଧ୍ୟାନ ହେଲେ। ସେ ମୁନି ଅନ୍ତର୍ଧ୍ୟାନ ହେଇଗଲେ। ଆଉ ଜଳନ୍ଧର ସେଇଠି ଜୀବଦାନ ପାଇଛନ୍ତି। ସେ ଜଳନ୍ଧର ନୁହନ୍ତି, ଭଗବାନ ନିଜେ ଆସିଛନ୍ତି। ହରି ହରି ବୋଲ। ଆ ହା ହା, ମାଲୋ, ତୋର ଏ ହସ ହସ ମୁହଁକୁ ଦେଖିଦେଲେ ଆଉ କି ଦୁଃଖ ମନେ ରହେ, ଦୁଃଖ କି ଆଉ ପାଖରେ ରହେ। ଦେଖିଲି ତୋର ପଦ୍ମ ମୁଖ ମଙ୍ଗଳମୟୀ, ଗଲା ଆମ ସକଳ ଦୁଃଖ ମା, ଗଲା ଆମ ସକଳ ଦୁଃଖ। ହସ ହସ ମୁହଁ ତୋହର, ଭଗବତୀଙ୍କର ହାସ୍ୟଯୁକ୍ତ ମୁଖାରବିନ୍ଦକୁ ଦର୍ଶନ କରି ସନ୍ତାନ, ଭକ୍ତ, ସୁତ ସବୁ ଦୁଃଖକୁ ଭୁଲି ଯାଆନ୍ତି। ଏ ଦୁଃଖ ମାର ହସ ହସ ମୁହଁକୁ ଯଦି ଏ ସୁତ ପୁତ୍ର ଦର୍ଶନ କରିବ ନିତ୍ୟ, ଆଉ କି ଦୁଃଖ। ଭଗବତୀ, ଏଇ ହସ ହସ ମୁଖକୁ ଦେଖିବାର ସୌଭାଗ୍ୟ ଦିଅ ମା। ବାଟମଙ୍ଗଳାଙ୍କର ଦର୍ଶନ କରୁଛନ୍ତି ଆପଣମାନେ। ମନ୍ଦାର ମାଳ ଦେଖନ୍ତୁ, ମନ୍ଦାର ଗୁଡ଼ିକ କେମିତି ହସୁଛନ୍ତି ମାଙ୍କର ସାନ୍ନିଧ୍ୟ ପାଇ, ଭଗବତୀଙ୍କର ସାନ୍ନିଧ୍ୟ ପାଇକିରି ସବୁ ହସୁଛନ୍ତି। ପ୍ରତ୍ୟେକ ଫୁଲ ଦେବାଦେବୀ ଫୁଲର ସାର୍ଥକତା କେଉଁଠି? ଫୁଲଟା ମନ୍ଦିରକୁ ଗଲେ ସେ ଫୁଲର ଜୀବନ ସାର୍ଥକ ହେଇଯାଏ। ଫୁଲଟି ହସେ। ମନ୍ଦିରକୁ ନ ଗଲେ ଆଉ ଯୋଉଠିକି ଯିବ ସେ ଫୁଲ ଶୀଘ୍ର ମଉଳିଯିବ, ସେ ଫୁଲ ସେ ପୁଷ୍ପ ଶୀଘ୍ର ମଉଳିଯିବ। ଆମର ସନାତନ ଧର୍ମରେ ଗୋଟେ କଥା ନାହିଁ କି, ବ୍ରହ୍ମ ସର୍ବବ୍ୟାପକ, ସର୍ବତ୍ର ଅଛନ୍ତି, ଜଡ଼ ଚେତନ ସବୁଠେଇ ସେ ଅଛନ୍ତି। ହରି ବ୍ୟାପକ ସର୍ବତ୍ର ସମାନା ପ୍ରେମତେ ପ୍ରଗଟ, ଭଗବାନ ସର୍ବତ୍ର ଅଛନ୍ତି। ୟାହା ନାରାୟଣ ୱାହା ନାରାୟଣ। ତେଣୁ ଆମର ସନାତନ ଧର୍ମରେ କୁହାଗଲା ସବୁ ଜାଗାରେ ଭଗବାନ ଅଛନ୍ତି। ଯେତେବେଳେ ଆମର ଭାରତର ଜଣେ ବୈଜ୍ଞାନିକ ଏ କଥା କହିଲେ ସମସ୍ତେ ହସିଲେ। କିନ୍ତୁ 8 ବର୍ଷ, 7-8 ବର୍ଷ ତଳେ ବ୍ରିଟେନର ଜଣେ ବୈଜ୍ଞାନିକ ସିଏ ଆକୁ ସିଦ୍ଧ କଲେ କ'ଣ, ନୋବେଲ ପୁରସ୍କାର ପାଇଲେ। ଏ ଯେଉଁ ଗଡ୍ ପାର୍ଟିକଲ୍ସ ସେ ସବୁ ଜାଗାରେ ଅଛନ୍ତି, ସବୁ ଜାଗାରେ ସେ ଅଛନ୍ତି। ମାନେ ଗଛରେ ମଧ୍ୟ ଆମେ ଯେଉଁ କହୁଥିଲୁ ସବୁ ଜାଗାରେ ଭଗବାନ ଅଛନ୍ତି, ଗଛ ଡାଳ ପତ୍ର ସବୁ ସର୍ବତ୍ର ସମସ୍ତଙ୍କ ଭିତରେ ଜୀବନ ଅଛି। ଗଛ ପାଖକୁ ଆପଣ କୁରାଢ଼ୀଟିଏ ନେଇକରି ଯିବେ ସେ ଦୁଃଖୀ ହେଇଯିବ, ଗଛ ପାଖକୁ ଆପଣ ପାଣି ନେଇକି ଯିବେ ସେ ପ୍ରସନ୍ନ ହେଇଯିବ। ଗୋଟେ ଯନ୍ତ୍ରଟିଏ ବାହାର କରିକିରି ମଧ୍ୟ ବୈଜ୍ଞାନିକମାନେ ପରୀକ୍ଷା କରିଛନ୍ତି ଏ କଥା। ତେଣୁ ସେମିତି ଫୁଲଟିଏ ଗଛରେ ଯେତେବେଳେ ଫୁଲଟିଏ ଫୁଟେ, ସେ ଫୁଲ ମନ୍ଦିରକୁ ଆସିଲେ ଖୁସି ହେଇଯାଏ, ପ୍ରସନ୍ନ ହେଇଯାଏ, ହସେ ସେ ପୁଷ୍ପ। ତେଣୁ ଆମେ ଯେଉଁ କାର୍ତ୍ତିକ ମାହାତ୍ମ୍ୟ ଶ୍ରବଣ କରୁଥିଲେ, ଚାଲନ୍ତୁ ଶୁଣିବା ସେ କଥାକୁ। ଆଜି କ'ଣ ହେଇଛି? ସେହି ପ୍ରକାରେ ବୃନ୍ଦାବତୀ ସନ୍ନିଧେ ଦେଖି ନିଜ ପତି। ଆଜି ମୁନି କ'ଣ କରିଛନ୍ତି ନା ବୃନ୍ଦାବତୀଙ୍କର ପତି ଜଳନ୍ଧରକୁ ଜୀବିତ କରିଦେଇଛନ୍ତି। ଏସବୁ ମାୟା ଚାଲିଛି, ବୃନ୍ଦାବତୀ କିଛି ଜାଣିପାରୁନାହାନ୍ତି, ଭଗବାନ ମାୟା କରିଛନ୍ତି। ପତିଙ୍କି ଦେଖିଦେଇକିରି ନିର୍ଭୟରେ ଆଲିଙ୍ଗନ କଲା, ବଦନରେ ଚୁମ୍ବଦାନ ଦେଲା, ପୁଲକେ ରୋମାବଳୀ ଗାତ୍ରେ ଆନନ୍ଦେ ଅଶ୍ରୁ ଜଳ ନେତ୍ରେ, ଆଖିରେ ଲୁହ ସ୍ୱାମୀଙ୍କୁ ପାଇ ଅତି ସ୍ନେହରେ ବଲ୍ଲଭଙ୍କର ମୁଖକୁ ଚାହିଁକିରି ବୃନ୍ଦାବତୀ ଆଜି କହୁଛନ୍ତି, ତମେ କୋଉଠି ଥିଲ?
ତମକୁ ନ ଦେଖିକିରି ମୋ ମନ ତମକୁ ଆପଣଙ୍କୁ ହିଁ ଖୋଜୁଥିଲା। ହେ ସ୍ୱାମୀ, କୁଆଡ଼େ ଆପଣ କୋଉଠି ଥିଲେ? ମୁଁ ସେମିତି ଭାରି ଦୁଃଖରେ ଥିଲି, ଆପଣଙ୍କୁ ପାଇ ମୋର ଦୁଃଖ ଗଲା। ଆପଣ ଘୋର ରଣ ଭିତରେ ଥିଲେ, ଶିବଙ୍କର ବାଣରେ ଆପଣଙ୍କର ଶିର ଛେଦନ ହେଇଯାଇଥିଲା, ଆଉ ବାନରମାନେ ଆଣିକିରି ମୃତ ପିଣ୍ଡକୁ ଏଠି ପକେଇ ଦେଇକିରି ଗଲେ, ବେନିଖଣ୍ଡ ହେଇଥିଲା ଆପଣଙ୍କର ପିଣ୍ଡ। ଆଉ ଏଇଠି ଜଣେ ସନ୍ନ୍ୟାସୀ ଥିଲେ, ଜଣେ ମୁନି ଥିଲେ। ମୁଁ ତାଙ୍କୁ ଯେତେବେଳେ ଭକ୍ତି କଲି, ସେ ପ୍ରସନ୍ନ ହେଇକିରି ଆପଣଙ୍କୁ ଜୀବଦାନ ଦେଇଛନ୍ତି, ମୋର କାମନାକୁ ସିଦ୍ଧ କରିଛନ୍ତି। ଆଉ କାହିଁ ମୁଁ ତ ତାଙ୍କୁ ପାଉନି, ସେ କୁଆଡ଼େ ପଳେଇଲେ ବର୍ତ୍ତମାନ? ମୋର କାମନାକୁ ସିଦ୍ଧ କଲେ, ତାପରେ ସେ କୁଆଡ଼େ ଗଲେ? ସେ ତପଚାରୀ, ସେ ଯତି କୁଆଡ଼େ ଗଲେ? ମୁଁ ତାଙ୍କୁ ପାଉନି। ହଁ ହଉ, ତମେ ତ ଜୀବନ ପାଇଲ, ତମକୁ ତ ଆଖିରେ ମୁଁ ଦେଖୁଛି, ଏଇଟା ହିଁ ମୋର ବଡ଼ ଭାଗ୍ୟ, ବଡ଼ ପୁଣ୍ୟ। ଚାଲ ଆମେ ଏବେ ଆମ ପୁରକୁ ଯିବା। ଇଏ ଗହନ ଜଙ୍ଗଲ ଭିତରେ, ବନ ଭିତରେ ଆମେ କାହିଁକି ରହିବା? ବୃନ୍ଦାଙ୍କର କଥା ଶୁଣିକିରି ଆଜି ମହାପୁରୁଷ ବାକ୍ୟ ଭଣି, ହେ ପ୍ରିୟା ଶୁଣ। ଆଜି କ'ଣ କହୁଛନ୍ତି? ଭଗବାନ ତ ନିଜେ ଆସିଛନ୍ତି ଜଳନ୍ଧର ରୂପକୁ ଧରି। ଆଜି କହୁଛନ୍ତି, ହେ ପ୍ରିୟା ଶୁଣ ସାବଧାନେ, ସର୍ବକୁଶଳ ତୋର ପୁଣ୍ୟେ। ହେ ବୃନ୍ଦା ଶୁଣ, ସବୁ ଭଲ, ସବୁ କୁଶଳ, ତୁମରି ପୁଣ୍ୟ ବଳ ପାଇଁ, ତମରି ପାଇଁ ଆମେ ଆଜି ମୃତ୍ୟୁ ମୁଖରୁ ଫେରି ଆସିଲୁ। ମରଣୁ ଜିଆଇଲୁ ମତେ, କି ପଟାନ୍ତର ଦେବା ତ ମୁଁ କେମିତି ପ୍ରଶଂସା କରିବି ତୁମର? କିନ୍ତୁ ଏବେ ମୋର ଗୋଟିଏ କଥା ଶୁଣ। ନା କ'ଣ? ଏବେ ତୁମର ବୋଲ ଘେନ, ଏ ଯେ ଅରଣ୍ୟ ରମ୍ୟ ସ୍ଥାନ। ଏଇ ଯୋଉ ଜଙ୍ଗଲ ଦେଖୁଛ, ଏଠି ଆମେ କିଛି ଦିନ ରହିବା, ତାପରେ ଆମେ ଆମ ପୁରକୁ ଯିବା। କାରଣ ଯୁଦ୍ଧ କରି କରି ମୁଁ ଭାରି ଥକି ଯାଇଛି, ସମରର ଶ୍ରମ ମୋ ଦେହରୁ ଯାଇନି। କିଛି ଦିନ ବାସ କରିବା, ତାପରେ ଆମେ ନିଜ ପୁରକୁ ଯିବା। ବୃନ୍ଦାବତୀ ସ୍ୱାମୀ ମୁଖରୁ ଏକଥା ଶୁଣି ଆନନ୍ଦିତ ହେଇଗଲେ, ଖୁସି ହେଇଗଲେ। ତାପରେ ବିପିନେ ଏକ ପୁର ରଚି ଅତି ଆନନ୍ଦେ ଦିନ ବଞ୍ଚି। ଜଙ୍ଗଲ ଭିତରେ ଗୋଟିଏ କୁଟୀର ନିର୍ମାଣ କରି ସେଇଠି 6 ମାସ ରହିଲେ ଭଗବାନ ବୃନ୍ଦା ସହିତ। ଏମନ୍ତେ ଗଲା ଷଡ଼ ମାସ, 6 ମାସ ଗଲା, ଶରତ ଋତୁ ଶୀତ ଋତୁ ପ୍ରବେଶ କଲା। ନିଜେ ହିଁ ଭଗବାନ ନାରାୟଣ ବିଷ୍ଣୁ, ବିଷ୍ଣୁ ଯେ ମାୟା ରୂପ ଧରି। ଆଜି ଗୋଟେ ଦୁର୍ଲଭ କଥା କ'ଣ ଦେଖୁଛନ୍ତି, ବିଚିତ୍ର ସଂଯୋଗ କ'ଣ? ହେ ମୋର ବାପା ମା ଭାଇ ଭଉଣୀ ମାନେ ଦେଖନ୍ତୁ, ଏପଟେ ମହାପ୍ରଭୁଙ୍କର ବେଶ ଶୃଙ୍ଗାର ଚାଲିଛି, ସେପଟେ ମା ବାଟମଙ୍ଗଳାଙ୍କର ମଧ୍ୟ ବେଶ ଶୃଙ୍ଗାର ଚାଲିଛି। ଏଇଠି କଇଁ ଫୁଲ ଆସିଲାଣି। ଆହା, କଇଁ ଫୁଲକୁ ଆପଣମାନେ ଦେଖୁଛନ୍ତି? ମାଙ୍କର ମସ୍ତକ ଉପରେ ଗୋଟେ ପରେ ଗୋଟିଏ କଇଁ ଫୁଲକୁ ଖଞ୍ଜୁଛନ୍ତି ଅର୍ଚ୍ଚକ ମହାଭାଗ। କଇଁ ଫୁଲ, କଇଁ ପୁଷ୍ପ ଇଏ। ଆଉ ଇଏ କଇଁ ଫୁଲର ଚନ୍ଦ୍ରଙ୍କ ସହିତ ସମ୍ପର୍କ, ପଦ୍ମ ଫୁଲର ସୂର୍ଯ୍ୟଙ୍କ ସହିତ ସମ୍ପର୍କ। ସେଇଥିପାଇଁ ପୂଜାରେ ଆମର ପୁଷ୍ପର ମଧ୍ୟ ମହିମା ପ୍ରାଧାନ୍ୟ ରହିଛି। ଆଉ ଯେତେ ଫୁଲ ଆସିବ ବାଟମଙ୍ଗଳାଙ୍କୁ ଲାଗି ହବ, କାହା ଫୁଲ ଥୁଆ ହବନି, ଏ ରଖିଦିଅ ପଛରେ ଲଗାହବ ନା, ସାଙ୍ଗେ ସାଙ୍ଗେ ଲାଗି ହବ। ଇଏ ବାଟମଙ୍ଗଳାଙ୍କର ମନ୍ଦିରର ଗୋଟେ ଭାରି ବଢ଼ିଆ କଥା। ଇଏ ଭକ୍ତଟି ଆଣିଥିବେ ଫୁଲ, ଦେଲେ ସାଙ୍ଗେ ସାଙ୍ଗେ ଲାଗି ହବ। କି ଫୁଲଟା ଆଣିଥିବ ଶ୍ରଦ୍ଧାରେ, ଆଉ ଫୁଲ ଟିକେ ମା ପିନ୍ଧିଦେଲେ ତା ମନଟା କ'ଣ ହେଇଯିବ, କେତେ ଆନନ୍ଦ ଲାଗିବ ତାକୁ। ଯାହା ହଉ ଭଗବତୀ କି ଦୟା କଲେ, ଆପଣ ମୋ ପୁଷ୍ପକୁ ସ୍ୱୀକାର କଲେ ମା, ମୁଁ କୃତାର୍ଥ ହେଲି। ଯିଏ ଫୁଲଟି ଦେଇଥିବେ, ଯିଏ କଇଁ ଫୁଲ ଧରିକିରି ଏଇନେ ଆସିଥିବେ, ସେ ତାଙ୍କ ଆଖିରେ ଦେଖୁଥିବେ ନା ନାହିଁ, ଯାହା ହଉ ଫୁଲ ଆଣିଲି, ମା ମୋର ଗ୍ରହଣ କଲେ, ମା ମୋର ସ୍ୱୀକାର କଲେ। ଏ ମନର ପବିତ୍ରତା ଭାବ, ସମର୍ପଣ ଭାବ, ଶ୍ରଦ୍ଧା, ଭକ୍ତି ଯଦି ଏତକ ମନ ଭିତରେ ଥିବ, ଦେବତାମାନେ ସବୁବେଳେ ପ୍ରସନ୍ନ ଅମୃତ ଦୃଷ୍ଟିରେ ଆମକୁ ଚାହିଁବେ। ଯାହା ନେଇକରି ଯାଇଥିବେ ତାକୁ ଗ୍ରହଣ କରିବେ, ସ୍ୱୀକାର କରିବେ। ଦାସିଆ ବାଉରୀ ନଡ଼ିଆଟିଏ ଧରିକି ଆସିଥିଲେ, ନଡ଼ିଆଟେ ପ୍ରତ୍ୟକ୍ଷରେ ମହାପ୍ରଭୁ ତାକୁ ଖାଇଛନ୍ତି, ନଡ଼ିଆକୁ ନେଇଛନ୍ତି। ସେ ନଡ଼ିଆକୁ ମହାପ୍ରଭୁ ନେଇଛନ୍ତି କାହିଁକି? ସମର୍ପଣ ଭାବ। ପ୍ରଭୁ ମୁଁ ତ ତୁମର, ତୁମେ ତ ମୋର, ତୁମ ଛଡ଼ା ପ୍ରଭୁ ଆଉ କିଏ ଅଛି ହେ? ଆଉ ଆପଣଙ୍କ ଛଡ଼ା ମୋର କିଏ ଅଛି? ତୁମେ ତ ମୋର, ମୁଁ ତ ତୁମର ପ୍ରଭୁ।
ଇଏ ଭାବ ସମର୍ପଣ ଭାବ, ପ୍ରଭୁ ମୁଁ ତୁମର, ମୁଁ ଆପଣଙ୍କର ପ୍ରଭୁ, ଏଇ ଭାବ ଦିବ୍ୟ ଭାବ। ତ ଆମେ ଯୋଉ କାର୍ତ୍ତିକ ମାହାତ୍ମ୍ୟ ଶ୍ରବଣ କରୁଥିଲେ, ବିଷ୍ଣୁ ଯେ ମାୟା ରୂପ ଧରି ହରିଲେ ଜଳନ୍ଧର ନାରୀ। କଣ କଲେ ଭଗବାନ? ମାୟା ରୂପ ଧରି ତାପତି ବ୍ରତ କରି ନାଶ, ପୁଣି ଚିନ୍ତିଲେ ନିଜ ବେଶ। ମନେ ବିଚାର କଲେ ହରି ଏ ସତୀ ହୋଇଲା ଦୋଚାରୀ, ସ୍ୱଧର୍ମ ପଣ କଲା ଦୂର, ଏବେ ମରିବ ଜଳନ୍ଧର। ଦେବଙ୍କ କାର୍ଯ୍ୟ ଯେବେ ହେବ ଆମ୍ଭେ ରୂପ କିମ୍ପା ଥିବ। ଏତେ ବିଚାରି ନରହରି ବୃନ୍ଦାଙ୍କୁ କୋଳେଛନ୍ତି ଧରି। ଏ କଥାକୁ ବିଚାର କରି ଭଗବାନ କଣ ବିଚାର କରୁଛନ୍ତି? ଭଗବାନ କହିଲେ ଏଥରକ ତ ମୁଁ ବୃନ୍ଦାବତୀର ସତୀତ୍ୱକୁ ହରଣ କଲି, ଏଥର ଆଉ କିଛି ଅସୁବିଧା ନାହିଁ, ଜଳନ୍ଧର ମରିବ ଏଥରକ। କାରଣ ବୃନ୍ଦାବତୀଙ୍କର ସତୀତ୍ୱ ବଳରେ ଜଳନ୍ଧର ଯେତେ ଉତ୍ପାତ କରୁଥିଲା ତାର କେହି କିଛି କରିପାରୁନଥିଲେ। ଶିବ ଭଗବାନ ବିଷ୍ଣୁ ତାରି ପୁରରେ ଥିଲେ ବନ୍ଧା ହେଇକିରି, ତାରି ପାଖରେ ନେଇକିରି ଜଳନ୍ଧର ରଖିଥିଲା ନାରାୟଣଙ୍କୁ। ଶିବ ଯୁଦ୍ଧ କରୁଛନ୍ତି ହେଲେ କେହି କାହାକୁ ଜିତି ପାରୁନାହାନ୍ତି, ଜଳନ୍ଧର ମରୁନି। କାହିଁକି? ବୃନ୍ଦାଙ୍କର ସତୀତ୍ୱ ବଳରେ। ଭଗବାନ ଆଜି କହୁଛନ୍ତି ମୁଁ ତ ଯୋଉ କାମ ପାଇଁ ଆସିଥିଲି ସେ କାମ ସରିଲା, ସତୀତ୍ୱ ହରଣ ହେଇଗଲା ବୃନ୍ଦାଙ୍କର, ବର୍ତ୍ତମାନ କାହିଁକି ଏ ଜଳନ୍ଧର ରୂପକୁ ଆଉ ଧରିବି? ପ୍ରଭୁ କଣ କଲେ ନା, ପ୍ରଭୁ ମନେ ବିଚାର କଲେ ନାରାୟଣ, ଇଏ ସତୀ ହୋଇଲା ଦୋଚାରୀ, ସ୍ୱଧର୍ମ ପଣ କଲା ଦୂର, ଏବେ ମରିବ ଜଳନ୍ଧର, ନିଶ୍ଚିତ ଏବେ ଜଳନ୍ଧର ମରିବ, ଆଉ ଦେବଙ୍କର କାର୍ଯ୍ୟ ଏଥରକ ହବ, ଆଉ ମୁଁ କାହିଁ ଏ ଜଳନ୍ଧର ରୂପକୁ ଧରିବି? ଏ କଥା ବିଚାର କରି ଭଗବାନ ତ ବୃନ୍ଦାଙ୍କୁ କୋଳରେ ଧରିଛନ୍ତି। ମାୟା ମୂରତି ଉପେକ୍ଷିଲେ, ନିଜ ସ୍ୱରୂପ ପ୍ରକାଶିଲେ, ମେଘ ଗମ୍ଭୀର ବାଣୀ ଶୁଣି ସେ ଜଳନ୍ଧର ରାଜରାଣୀ। ମେଘ ଚର୍ଚଡ଼ି ଘଡ଼ଘଡ଼ି ନାଦ ଗମ୍ଭୀର ନାଦ ଶୁଣିଲା ବୃନ୍ଦାବତୀ। ଚାହିଁଲେ, ଚାହିଁ ଦେଇଛନ୍ତି ଯେତେବେଳେ ବିଷ୍ଣୁ ଭଗବାନ ବିଷ୍ଣୁ ନାରାୟଣ ବୁଲିକିରି ଚାହିଁଲା ବେଳକୁ ଭଗବାନ ଶ୍ରୀମନ ନାରାୟଣ ସମ୍ଭ୍ରମେ ବୁଜିଲା ନୟନ, କମ୍ପେ ଅଧର ଘନ ଘନ, କୋଳୁ ଉଠିଲା ଧାତି କରି, ପୁଣି ଚାହିଁଲା ଆଉ ଥରେ, ପ୍ରତ୍ୟକ୍ଷ ନିଜେ ଦେବହରି କୋଟି କନ୍ଦର୍ପ ରୂପ ଧରି, ନିଜେ ନାରାୟଣ ତାରି ଆଗରେ ବୃନ୍ଦାବତୀ ଆଗରେ ବୃନ୍ଦାବତୀଙ୍କ ଆଗରେ ଉପସ୍ଥିତ ଅଛନ୍ତି। ପ୍ରତ୍ୟକ୍ଷ ନିଜେ ଦେବହରି କୋଟି କନ୍ଦର୍ପ ରୂପ ଧରି, ଅତସୀ ପୁଷ୍ପବର ପୃଷ୍ଠବର୍ଣ୍ଣ କାନ୍ତି ନୀଳ ନବୀନ ଘନ ଜ୍ୟୋତି, କଦମ୍ବ କାଞ୍ଚନ ବିକାଶେ ପୀତ ଅଧର ମଧ୍ୟ ଦେଶେ, ଆଜାନୁ ଲମ୍ଭେ ଭୁଜ ଚାରି ଧନୁ ନାରାଚ ଗଦାଧରି। ଭଗବାନଙ୍କର ସ୍ୱରୂପର ବର୍ଣ୍ଣନା କରୁଛନ୍ତି ଏଠି। ଭଗବାନଙ୍କର ସେ ଦିବ୍ୟ ସ୍ୱରୂପ, ମଣିର ମଣିମୟ ମୁକୁଟ ଶିରରେ ଶୋଭା ପାଉଛି, କର୍ଣ୍ଣରେ କୁଣ୍ଡଳ ମକର କୁଣ୍ଡଳ, କଣ୍ଠରେ ହାର ବନମାଳ, ଭୁଜରେ କଙ୍କଣ ରତ୍ନ ହାର, ଭଗବାନଙ୍କର ପାଦରେ ନୁପୁର, ଆଉ ଆଦିତ୍ୟ ପ୍ରାୟ ସୂର୍ଯ୍ୟନାରାୟଣଙ୍କ ପରି ତାଙ୍କର ପ୍ରଭା ତେଜ, କପାଳରେ ଚନ୍ଦନର ବିନ୍ଦୁ, ଉର୍ଦ୍ଧ୍ୱପୁଣ୍ଡର ଚିତା, ଯେମିତି ରାତ୍ର ଗର୍ଭରେ ମାନେ ରାତ୍ରିର ଅନ୍ଧକାରରେ ଯେମିତି ଚନ୍ଦ୍ରମା ଦେଖା ଦିଅନ୍ତି, ଠିକ ସେମିତି ଭଗବାନଙ୍କର କପାଳରେ ଚନ୍ଦ୍ରବିନ୍ଦୁ, ଚନ୍ଦନର ବିନ୍ଦୁ, ଆଉ କଣ୍ଠରେ ଲମ୍ବିଛି ବନମାଳ, ବାହୁରେ ବାହୁଟି ପରିଧାନ କରିଛନ୍ତି ଭୁଜ ମୂଳରେ, ଅଙ୍ଗୁଳି ଭଗବାନଙ୍କର ଆଙ୍ଗୁଠିରେ ମୁଦି ପରିଧାନ କରିଛନ୍ତି, ସତେ ଯେମିତି ନବଗ୍ରହଙ୍କର ଜ୍ୟୋତି। ମାନେ ଭଗବାନ ଆଙ୍ଗୁଠିରେ ଯୋଉ ମୁଦ୍ରିକା ପିନ୍ଧିଛନ୍ତି, ମାନେ ସେ ମୁଦ୍ରିକାର ତେଜ ନବଗ୍ରହଙ୍କର ଜ୍ୟୋତିକୁ ମଧ୍ୟ ନିନ୍ଦୁଛି। ଏହିପରି ରୂପରେ ବ୍ରହ୍ମରାଶି ଭଗବାନ ନାରାୟଣ ବୃନ୍ଦାଙ୍କୁ ଚାହିଁ ଦେଇ ଅଳ୍ପ ହସି ଦେଲେ। ବୃନ୍ଦାବତୀ ରାଗିଗଲେଣି, ଏ କଥାକୁ ଦେଖିକିରି କୋପ କଲେ ବୃନ୍ଦାବତୀ, ମହାସତୀ ବୃନ୍ଦାବତୀ। କଣ କହୁଛନ୍ତି? ଭଗବାନଙ୍କର ରୂପକୁ ଦେଖିକିରି କହୁଛନ୍ତି ଧିକ୍ ତୋର ରୂପ ପ୍ରଭୁ, ଧିକ୍ ଆପଣଙ୍କର ରୂପକୁ, ଧିକ୍ ଆପଣଙ୍କର ପ୍ରଭୁପଣକୁ, ଆପଣ ସଂସାରରେ ବଡ଼, ସକଳ ଧର୍ମକୁ ଆପଣ ପ୍ରତିପାଳନ୍ତି, ଧର୍ମ ରକ୍ଷା ପାଇଁ ଆପଣ ଆସନ୍ତି, ଆପଣ ପୁରା ପରମ ଦୟାଳୁ। ଆପଣଙ୍କ ନାମକୁ ଧରିକିରି ପାପୀମାନେ ସଂସାରରୁ ତରିଯାଆନ୍ତି। କେମିତି ତରନ୍ତି କେଜାଣି, ମୁଁ କାହିଁ ଜାଣିପାରୁନି। ମୋ ପତି ବାନ୍ଧବ ବ୍ୟବହାରେ ଏହା ଅର୍ଜିଲା ରଖି ଘରେ। କଣ କହିବି ମୋ ସ୍ୱାମୀକି? ଏଇଥିପାଇଁ ତମକୁ ଘରେ ରଖିଥିଲା, ଏଇ ଦିନ ଦେଖିବା ପାଇଁ। କଣ କଲେ ପ୍ରଭୁ? ତୁ ତ ସୁହୃଦ ଫଳ ଦେଲୁ, ଏଡ଼େ ଅକର୍ମ କିମ୍ପା କଲୁ। ଆଜି ବୃନ୍ଦାବତୀ କହୁଛନ୍ତି, ମୂର୍ଖ ଜନଙ୍କୁ ନାହିଁ ଦୟା, ଏବେ ଜାଣିଲି ତୋର ମାୟା। ଯେ ବଣ ବେନି ଦୈତ୍ୟ ବନେ, ଦେଖି ଡରିଲା ଭୟ ମନେ। ଯେ ଋଷି କରୁଥିଲା ତପ, ଯେ ବେନି ମର୍କଟ ସ୍ୱରୂପ, ଯେ ମୃତ ଶବ ତୋର ଆଗେ, ଏ ସର୍ବକୃତ୍ୟ ତୋର ଯୋଗେ। ମୁଁ ସ୍ତ୍ରୀ ଅବଳା ଯୁକତେ, ଏଡ଼େ କପଟ କିମ୍ପା ମତେ, କପଟେ ହରିଲୁ ମୋ ତପ, ଏବେ ତୁ ଘେନ ମୋର ସାପ। ବୃନ୍ଦାବତୀ ଆଜି ଅଭିଶାପ ଦଉଛନ୍ତି ଭଗବାନଙ୍କୁ। ବୃନ୍ଦାବତୀ ଆଜି ଅଭିଶାପ ଦଉଛନ୍ତି, କହୁଛନ୍ତି କପଟ କରିକିରି ପ୍ରଭୁ ଆପଣ ମୋର ସତୀତ୍ୱକୁ ତପସ୍ୟାକୁ ହରଣ କଲେ। ଆଜି ବୃନ୍ଦାବତୀ କହୁଛନ୍ତି ଏଥର ମୋର ଅଭିଶାପ ନିଅ। କଣ ଅଭିଶାପ ଦେଲେ? ତୋର ଭାରିଯା ନାମ ଶିରୀ, ତାକୁ ଅସୁରେ ନେବେ ହରି। ପ୍ରଭୁ ଆପଣ ମୋ ସହିତ ଯେମିତି ମାୟା ରଚିଲେ, ଆପଣ ମଧ୍ୟ ତାକୁ ଭୋଗିବେ। କଣ ହବ? ଆପଣଙ୍କର ନାରୀ ଲକ୍ଷ୍ମୀ, ତାଙ୍କୁ ମଧ୍ୟ ଅସୁର ହରଣ କରି ନେଇଯିବେ। ମତେ ଭଣ୍ଡିଲ ଯେଉଁ ବାଗେ, ସେହି ପ୍ରକାରେ ତୋର ଆଗେ। ଅସୁର ଦେବ ଶିର ବେନି, ତୋ ନାରୀ କାନ୍ଦୁ ତାହା ଘେନି। ତୁ ଯେଉଁ କ୍ଷତି ବେଶ, ଆପଣ ଯୋଉ ଯତି ବେଶକୁ ଧରିଲେ, ସନ୍ନ୍ୟାସୀ ବେଶକୁ ଧରିଲେ, ମତେ ଭଣ୍ଡିଲେ, ମାୟା କଲେ ପ୍ରଭୁ, ସେହି ସ୍ୱରୂପ ବନେ ବୁଲ, ତୋ ସଖା ହେଉ କପିବଳ। ଋଷି ବେଶରେ, ମୁନି ବେଶରେ ଆପଣ ମତେ ମୋ ସହିତ ଛଳନା କଲେ ପ୍ରଭୁ, ଆପଣ ସେଇ ବେଶ ଧରିକି ବନବାସ କରିବେ। ଧର୍ମ ପୁରାଣ ଯେବେ ସତ, ଏ ତୋତେ ହେଉ ପରାପତ। ମତେ ଯେ କଲ ବିଡ଼ମ୍ବନ, ଏ ଦେହ ହେଲା କାରଣ। ମୁଁ ଏହା ନ ରଖିବି ଆଉ, ତୋର ଉପରେ ହତ୍ୟା ହେଉ। ଏମନ୍ତ ବୋଲି ବୃନ୍ଦାବତୀ ବହ୍ନିକି ଆଣିଲା ଝଟତି। ବନେ ଯେ ଥିଲା କାଷ୍ଠ ରାଶି, ଅନଳ ସେ କୂଳେ ପ୍ରବେଶୀ। ସମିଧ ପାଇ ଅଗ୍ନି ଜଳେ, ପ୍ରଚଣ୍ଡା ନଳ ବିକରାଳେ। ତା ଦେଖି ଜଗତ ଠାକୁର ବୃନ୍ଦାଙ୍କୁ ସମର୍ଜନ୍ତି କର, ବୋଲନ୍ତି ନ ପଡ଼ ଅନଳେ। ବୃନ୍ଦାବତୀ କହିଲେ, ପ୍ରଭୁ ଆପଣ ତ ମୋର ସତୀତ୍ୱକୁ ହରଣ କଲେ, ତପକୁ ହରଣ କଲେ, ମୁଁ ଏ ଶରୀରକୁ ଆଉ ରଖିବି ନାହିଁ ପ୍ରଭୁ। ମୁଁ ଅନଳରେ ପ୍ରବେଶ କରିବି, ଅଗ୍ନିରେ ଝାସ ଦେବି, ମୁଁ ଏ ଶରୀରକୁ ରଖିବିନି ପ୍ରଭୁ। ଠାକୁରେ, ମୁଁ ଏ ଶରୀରକୁ ଆଉ ରଖିବିନି। ଆଜି ଏ କଥାକୁ ଦେଖିକିରି ଭଗବାନ କଣ କରୁଛନ୍ତି? କହୁଛନ୍ତି ବୃନ୍ଦାଙ୍କୁ, ହେ ବୃନ୍ଦା, ତମେ ଅନଳରେ ପଡ଼ନି, ତୋ ପତି ବର୍ତ୍ତିଛି କୁଶଳେ, ତୁମ ପତି ଭଲରେ ଅଛନ୍ତି, ବିପଦ କଥାକୁ ନ ଭାଳ, ଆମ୍ଭେ କରିବା ସବୁ ଭଲ। ଭଗବାନ ଯେତେବେଳେ ଏ କଥା କହୁଛନ୍ତି, ବୃନ୍ଦାବତୀ କିଛି ଶୁଣୁନାହାନ୍ତି। ହବ୍ୟ ଦହନ ପରେ ବସି ତକ୍ଷଣେ ହେଲା ଭସ୍ମ ରାଶି। ଅଗ୍ନିରେ ଝାସ ଦେଇ ତତ୍କ୍ଷଣ ନିମିଷେକ ମଧ୍ୟରେ ଭସ୍ମ ହେଇଗଲେ ବୃନ୍ଦାବତୀ, ଭସ୍ମ ହେଇଗଲେ। ଦେଖି ସେ ଅବଳାର ମତି, ବିସ୍ମୟ ହୋଇ ଲକ୍ଷ୍ମୀପତି। ଭଗବାନ ବିସ୍ମୟ ହେଇଗଲେ। ଭଗବାନ ବୃନ୍ଦାବତୀଙ୍କର ଭସ୍ମକୁ କଣ କଲେ? ଅଙ୍ଗେ ତା ଭସ୍ମ ରାଶି ବୋଳି, ଚିନ୍ତାରେ ନ ପାରିଲେ ଚଳେ। ବିଷ୍ଣୁଙ୍କୁ କେତେବେଳେ ଭସ୍ମରେ ପୂଜା ହୁଏନି, ଆପଣମାନେ ଜାଣନ୍ତି। ବିଷ୍ଣୁଙ୍କୁ କେତେବେଳେ ଭସ୍ମରେ ପୂଜା ହୁଏନି, କିନ୍ତୁ ଭଗବାନ ବିଷ୍ଣୁ ସେଇଠି ଭସ୍ମ ଧାରଣ କରିଛନ୍ତି। ବୃନ୍ଦାଙ୍କର ସେ ଭସ୍ମକୁ ସମ୍ପୂର୍ଣ୍ଣ ଶରୀରରେ ଲେପନ କରିଛନ୍ତି ଭଗବାନ ନାରାୟଣ। ଅଙ୍ଗେ ତା ଭସ୍ମ ରାଶି ବୋଳି ଭଗବାନ ଚିନ୍ତିତ ହେଇଗଲେ, କଣ କରିବେ, ଚାଲି ପାରୁନାହାନ୍ତି ପ୍ରଭୁ। ବୃନ୍ଦାବତୀଙ୍କୁ ମନରେ ଧ୍ୟାନ କରୁଛନ୍ତି। ତାପରେ ତେମନ୍ତ ଭାବେ ନାରାୟଣ ବ୍ରତରେ ହୋଇଲେ ମୌନ, ମୌନ ହେଇଗଲେ। ସେ ପ୍ରଭୁ ଚରଣେ କମଳେ ସୁଜନେ ଚିନ୍ତ ଯୋଗ ବଳେ। ତେଣେ ହେବାରୁ ପ୍ରଭୁ ବଶ ଭଣଇ ମହାଦେବ ଦାସ। ଇତି ଶ୍ରୀ ପଦ୍ମପୁରାଣେ ଉତ୍ତରଖଣ୍ଡେ କାର୍ତ୍ତିକ ମାହାତ୍ମ୍ୟେ ବୃନ୍ଦାବତୀ ହରଣେ ନାମ ତ୍ରୟୋଦଶୋऽଧ୍ୟାୟଃ।
ତ୍ରୟୋଦଶ ଅଧ୍ୟାୟ ଏଇଠି ସମ୍ପନ୍ନ ହେଇଛନ୍ତି। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଆପଣମାନେ ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି। ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ପତିତପାବନ ନାରାୟଣଙ୍କର ବେଶ ଶୃଙ୍ଗାର ବାଟ ଗାଁରୁ ମା ବାଟମଙ୍ଗଳାଙ୍କର ସୁନ୍ଦର ଦର୍ଶନ କରୁଛନ୍ତି। ପ୍ରଭୁଙ୍କର ମଙ୍ଗଳମୟ କଥାକୁ ଶୁଣୁଥିଲେ। କାର୍ତ୍ତିକ ମାହାତ୍ମ୍ୟ ତ୍ରୟୋଦଶ ଅଧ୍ୟାୟ ଆପଣମାନେ ଶୁଣୁଥିଲେ। ଟିକେ ଆମର ପଛେଇଛି, 2-3 ଅଧ୍ୟାୟ ଆମେ ପଛେଇ ଯାଇଛେ, ତଥାପି ତାକୁ ବ୍ୟବସ୍ଥିତ କରିବା।
ଶ୍ରୀତକମଲାକୁଚମଣ୍ଡଳ
ଏଇ କାର୍ତ୍ତିକରେ ଶ୍ରୀକ୍ଷେତ୍ର ପୁରୀରୁ ମାସ ସାରା ଶ୍ରୀ ଜଗନ୍ନାଥଙ୍କ ନୀତିକାନ୍ତି ଲାଇଭ୍ ଦେଖନ୍ତୁ।
ଶ୍ରୀମନ୍ଦିର ଦ୍ୱାରଫିଟା ଭୋର।